ମା ସେଦିନ ଯାହା ବି କରିଥିଲେ, ଖୁସିରେ ନିଜ ହାତରେ ଖୁଆଇ ଦେଇଥିଲେ ପୁଅକୁ, ଆଉ କହିଲେ,
ନା ପୁଅ, ତୁ ଆଉ ମୋତେ ଛାଡ଼ିକି ଯିବୁନି।
ସେ ସମୟରେ ଘରେ ମା ହୀରାବେନ, ଝିଅ ବାସନ୍ତୀ ଓ ନରେନ୍ଦ୍ରଙ୍କ ବ୍ୟତୀତ ଆଉ କେହି ନଥିଲେ। ଖାଇସାରି ନରେନ୍ଦ୍ର ଗାଁ ଭିତରକୁ ବୁଲିବାକୁ ପଳେଇଲେ। ନରେନ୍ଦ୍ର ଯିବା ପରେ ଉତ୍ସୁକତାର ସହ ମା ତାଙ୍କର ସେଇ ଝୁଲା ବ୍ୟାଗଟିକୁ ଖୋଲିଲେ, ଯାହାକୁ ପୁଅ ହିମାଳୟରୁ ଫେରିବା ବେଳେ ସାଙ୍ଗରେ ଆଣିଥିଲେ। ସେଥିରେ ଥିଲା ହଳେ କପଡ଼ା, ଗୋଟିଏ ଗେରୁଆ ରଙ୍ଗର ସାଲ୍ ଏବଂ ସବୁଠାରୁ ତଳେ ମା ହୀରାବେନଙ୍କର ଗୋଟିଏ ଫଟୋ। ସେଇ ଫଟୋ ଦେଖି ମାଙ୍କ ମନରେ ଅନେକ ପ୍ରଶ୍ନ ଯେ ନରେନ୍ଦ୍ର ମୋତେ କିଛି କହିଲା ନାହିଁ, ଏହି ଫଟୋ ସେ କେଉଁଠୁ ନେଇଥିଲା? ଏହା ଭାବି ମାର ଆଖି ଛଳଛଳ ହୋଇଗଲା। ତେବେ ହିମାଳୟରୁ ଫେରିବା ପରେ ମାତ୍ର ଗୋଟିଏ ଦିନ ଘରେ ରହିବା ପରେ ସେ ପୁଣି ଘର ଛାଡ଼ିଗଲେ ଓ ଯିବାବେଳେ କହିଲେ,
ମା, ମୁଁ ଯାଉଛି।
ସେଇଦିନ ନରେନ୍ଦ୍ର ମୋଦି ବଡନଗରରୁ ବାହାରିଲେ ଏବଂ ଆଜି ପର୍ଯ୍ୟନ୍ତ ଦେଶ ସେବାର ହିଁ ସଂକଳ୍ପ ନେଇଛନ୍ତି। ସେଇ ମାଙ୍କ ସ୍ନେହ ଆଉ ଆଶୀର୍ବାଦ ଆଜି ପୁଅକୁ ପହଞ୍ଚାଇ ଦେଇଛି କେଉଁ ଶିଖରତମ ପ୍ରଦେଶରେ। ସେ କେବଳ ମା ହୀରାବେନଙ୍କ ପୁଅ ନୁହନ୍ତି, ସେ ଆଜି ଭାରତ ମାତାର ଜଣେ ସୁଯୋଗ୍ୟ ଯୁଗଜନ୍ମା ସନ୍ତାନ। କେବଳ ଭାରତ କାହିଁକି, ସମଗ୍ର ବିଶ୍ୱର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନପ୍ରିୟ ଓ ଶକ୍ତିଶାଳୀ ନେତା। ସେ ହେଉଛନ୍ତି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।